ଆମର ଦାବି, ଆମର ଦାବି, ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି।
କଟକ ଜିଲ୍ଲା ସାଲେପୁର କଂଗ୍ରେସ ପକ୍ଷରୁ ଯୁବନେତା ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ମୃତ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମହମବତୀ ଶୋଭାଯାତ୍ରା ସାଲେପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର ଟାଙ୍ଗି କଂଗ୍ରେସର ଜଣେ ସୁସଂଗଠକ। ନାଇଁ, ଏହା ତ ଏକ ବହୁତ ମର୍ମାହତ କଥା, ଯେହେତୁ ଫକୀରମୋହନ ୟୁନିଭର୍ସିଟିର ବା ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ସୌମ୍ୟାଶ୍ରୀ ସିବି ସେ ବହୁତ ଯନ୍ତ୍ରଣାଦାୟକ ମୃତ୍ୟୁରେ ବରଣ କରିଛନ୍ତି। ଦୀର୍ଘ 2-3 ଦିନ ହେଲା ସେ ନିଜକୁ ଆତ୍ମଦାହ ଦେଇ ଏବଂ ସେ ଏମ୍ସ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଛୁଆଦିସ୍ଥ ତାରିଣୀ ମା ତାରିଣୀଙ୍କ ମନ୍ଦିରଠାରୁ ଆରମ୍ଭ କରି ସାଲେପୁର ବଜାର ଦେଇକି ଥାନା ରୋଡ଼ରୁ ଆସି ମା ସାହେଶ୍ୱରୀଙ୍କ ପାଖରେ ପହଞ୍ଚୁ। ଆମ ସହିତ ଆମର କର୍ମୀମାନେ, ଶହ ଶହ କର୍ମୀ ଆସି ଯୋଗ ଦେଇଥିଲେ ଏବଂ ତାଙ୍କ ସୌମ୍ୟଶ୍ରୀଙ୍କୁ ସରକାରଙ୍କ ତରଫରୁ ଉଚିତ ନ୍ୟାୟ ଦିଆଯାଉ, ଆଡ଼ମିନିଷ୍ଟ୍ରେଟିଭ ଲେବୁଲରେ ଠିକ୍ ଠାକ୍ ଭାବେ ତାକୁ ତଦନ୍ତ ସାପେକ୍ଷ କରାଯାଉ, ଏହାକୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆମେ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।
ନ୍ୟାୟ ନ ପାଇ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଦେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ଓ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସାଲେପୁର କଂଗ୍ରେସ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ସାଲେପୁର ବଜାର ପରିକ୍ରମା କରି ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀ ପୀଠରେ ଶେଷ ହୋଇଥିଲା।
ବିଜ୍ଞାନ ଭୂୟାଁ, ସାଲେପୁର କଂଗ୍ରେସ କମିଟି। କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା ସାଲେପୁରରେ, ସାଲେପୁର କଂଗ୍ରେସ କମିଟି ତରଫରୁ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ। ଏବଂ ଆର ମୂଳ ଲକ୍ଷ୍ୟ ହେଉଛି ସେ ଝିଅଟିର ପ୍ରଥମେ ଆମେ ମାଆଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ, ତାର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସରକାରଙ୍କ ପାଖରେ ଆମର ଦାବି ରହିବ, ଯେଉଁ 20 ଲକ୍ଷ ଟଙ୍କା ଗୋଟେ ନଗଣ୍ୟ ରାଶି ତା ପରିବାରକୁ ସରକାର ଦେବେ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ଭାବରେ ମାନେ ଯାହାକୁ କୁହନ୍ତି ନଗଣ୍ୟ, ତାକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ପ୍ରକୃତ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ମଧ୍ୟ ହେଉ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ତାର ଅମର ଆତ୍ମାର ସଦ୍ଗତି ହେଉ, ତାର ପରିବାରକୁ ଈଶ୍ୱର ସାନ୍ତ୍ୱନା ପ୍ରଦାନ କରନ୍ତୁ ଏବଂ ପୁରା ପରିବାର ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛି, ଯେଉଁ ମ୍ରିୟମାଣ ହେଇଛି, ତାର ଉଜ୍ଜଳତା କାମନା କରିକି ଆଜିର ଏଇ ତା ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ମହାପ୍ରଭୁ ଏବଂ ପରିବାରକୁ ଭଲରେ ରଖନ୍ତୁ।
ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।